ମହଙ୍ଗା ମାଡ଼ରୁ ମିଳୁନି ତ୍ରାହି। ହୁ ହୁ ହୋଇ ବଢୁଛି ପେଟ୍ରୋଲ ଡିଜେଲ। ମାର୍ଚ୍ଚ 22ରୁ ଲଗାତାର ବଢୁଛି ତୈଳ ଦର। ମହଙ୍ଗା ମାଡ଼ରୁ ତ୍ରାହି ମିଳୁନି। ଦିନକୁ ଦିନ ଆକାଶଛୁଆଁ ହେବାରେ ଲାଗିଛି ପେଟ୍ରୋଲ ଡିଜେଲ। ଆଜି ଦେଶରେ ପୁଣି ତେଲ ମହଙ୍ଗା ହୋଇଛି। ଗତକାଲି ପେଟ୍ରୋଲ ଓ ଡିଜେଲ ଦର ସ୍ଥିର ରହିଥିବା ବେଳେ ଆଜି ଲିଟର ପିଛା 80 ପଇସା ଲେଖାଏଁ ବଢ଼ାଇଛନ୍ତି ତୈଳ କମ୍ପାନୀ। ଫଳରେ ଗତ 12 ଦିନ ମଧ୍ୟରେ 7 ଟଙ୍କା 20 ପଇସା ବୃଦ୍ଧି ପାଇଛି। ଗତ ମାର୍ଚ୍ଚ 22 ତାରିଖରୁ ଦେଶରେ ଏହି ମହଙ୍ଗା ମାଡ଼ ଜାରି ରହିଛି। ବର୍ଦ୍ଧିତ ଦର ପରେ ଏବେ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର 101 ଟଙ୍କା 81 ପଇସାରୁ 102 ଟଙ୍କା 61 ପଇସାକୁ ବୃଦ୍ଧି ପାଇଛି। ଏହି କ୍ରମରେ ଡିଜେଲ ମଧ୍ୟ 93 ଟଙ୍କା 7 ପଇସାରୁ ବଢ଼ି 93 ଟଙ୍କା 87 ପଇସାରେ ପହଞ୍ଚିଛି। ମୁମ୍ବାଇରେ ପେଟ୍ରୋଲ ଲିଟର 117 ଟଙ୍କା 57 ପଇସା ଏବଂ ଡିଜେଲ 101 ଟଙ୍କା 79 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ 112 ଟଙ୍କା 19 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ 97 ଟଙ୍କା ଟପିଛି। ଗତ 12 ଦିନ ମଧ୍ୟରେ ଦେଶରେ 10 ଥର ତୈଳ ଦର ବୃଦ୍ଧି ପାଇଛି। ସେହିପରି ଭୁବନେଶ୍ୱରରେ ପେଟ୍ରୋଲ 109 ଟଙ୍କା 50 ପଇସାରେ ପହଞ୍ଚିଥିବା ବେଳେ ଡିଜେଲ 99 ଟଙ୍କା 27 ପଇସା ହୋଇଛି। ପେଟ୍ରୋଲ, ଡିଜେଲ ଓ ରନ୍ଧନ ଗ୍ୟାସର ଲଗାତାର ଦର ବୃଦ୍ଧି ଫଳରେ ଉଭୟ ଖାଉଟି ସାମଗ୍ରୀ ଓ ଅତ୍ୟାବଶ୍ୟକୀୟ ସାମଗ୍ରୀର ଦର ବୃଦ୍ଧି ଘଟିବାରେ ଲାଗିଛି। ଆଗକୁ ଦର ଦାମ ଆକାଶଛୁଆଁ ହେବ ବୋଲି ବିଶେଷଜ୍ଞ ଆକଳନ କରୁଛନ୍ତି। ଏପରିକି ତୈଳ ଦର 130 ପାର କରିବ। Bureau report, Rising Odisha.